ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ଯଦି ଆପଣ ଗୋଟେ ଭଲ ସମ୍ପର୍କ ଭିତରେ ଅଛନ୍ତି, ଆପଣଙ୍କର ଝଗଡ଼ା ହେଇଯାଇଛି, ତାହେଲେ ସେ ଝଗଡ଼ାକୁ କେମିତି ସୁଧାରିବେ ଆଉ ସେଇ ଝଗଡ଼ାକୁ ଗୋଟେ ମୌକା ହିସାବରେ ନେଇକି ଆପଣଙ୍କ ଜୀବନରେ କେମିତି ଆଗକୁ ଯିବେ। ଯଦି ଆପଣଙ୍କର ଏବେ ଗୋଟେ ଭଲ ପାର୍ଟନର ଅଛି, ଆଇଦର ଆପଣ ବାହା ହେଇଯାଇଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ନହେଲେ ଆପଣ ଏବେ ପ୍ରେମ ସମ୍ପର୍କ ଭିତରେ ଅଛନ୍ତି କି ସାଙ୍ଗସାଥି ସମ୍ପର୍କ ଭିତରେ ଅଛନ୍ତି, ଆପଣଙ୍କର ଝଗଡ଼ା ହେଇଯାଇଛି, ତାହେଲେ ସେ ଝଗଡ଼ାକୁ କେମିତି ସମାଧାନ କରିବେ, ଆଜି ମୁଁ ଆପଣଙ୍କୁ ଏମିତି କିଛି ପଏଣ୍ଟସ୍ କହିବି। ତାପରେ ଆପଣ ଧ୍ୟାନ ଦିଅନ୍ତୁ, ଆପଣ ଦେଖିବେ ଆପଣଙ୍କ ଜୀବନଶୈଳୀ ବହୁତ ବେଟର୍ ହେଇଯିବ। ଯେଉଁ ଛୋଟ ଛୋଟ ରାଗ ପାଇଁ ଆପଣ ଦିନେ, 2 ଦିନ, 5 ଦିନ କଥା ନ ହେଇକି ରହିଯାଆନ୍ତି ଆଉ ଦିନେ, 2 ଦିନ, 5 ଦିନ ପୁରା ଇଗ୍ନୋର କରିଦିଅନ୍ତି ନା, ସେ ସିଚୁଏସନ୍ ଆଟଲିଷ୍ଟ ହେବନି। କାହିଁକିନା ଯଦି ଗୋଟେ ଭଲ ସମ୍ପର୍କ ଅଛି ନା, ତାହେଲେ ଗୋଟେ ଛୋଟ ଛୋଟ ଝଗଡ଼ା ପାଇଁ କାହିଁକି ସେ ସମ୍ପର୍କ ଆମେ ଭାଙ୍ଗିଦେବା? କାହିଁକି ଗୋଟେ ଲୋକ ଚାହିଁବ ଆମଠୁ ଦୂରେଇ ଯିବା ପାଇଁ? କାହିଁକି ଗୋଟେ ଲୋକ ଆମକୁ ଏତେ ଭଲ ପାଇବା ଦେଇ ସାରିଲା ପରେ ବି ଛୋଟ ଛୋଟ ଭୁଲ ବୁଝାମଣା ପାଇଁ କାହିଁକି ଆମଠୁ ଦୂରେଇ ଚାଲିଯିବ? ଆମେ କ'ଣ କେବେ ଚାହିଁବା ଗୋଟେ ଭଲ ସମ୍ପର୍କ ଆମଠୁ ଚାଲିଯାଉ ବୋଲି, ହାତ ଛଡ଼ା ହେଇଯାଉ ବୋଲି? ଏଥିରେ ଆପଣଙ୍କ ଦୁଇ ଜଣଙ୍କର ଭୁଲ, ମୁଁ ଏଇଟା କହୁନି କି ଜଣଙ୍କର ଭୁଲ। ତ ମୁଁ କିଛି କଥା କହୁଛି, ପ୍ଲିଜ୍ ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କ ଲାଇଫକୁ ବେଟର୍ ବନାନ୍ତୁ। ସପୋଜ୍ ଆପଣ ଏବେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଅଛନ୍ତି, ଆପଣ ଦୁଇ ଜଣଙ୍କ ଭିତରେ କୌଣସି କଥାକୁ ନେଇକି ଝଗଡ଼ା ହେଇଯାଇଛି। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ନିଜ ଆଡ଼ୁ ଯଦି ଆପଣ ଚାହୁଁଛନ୍ତି ଏ ସମ୍ପର୍କ ବଞ୍ଚିକି ରହୁ ବୋଲି, ନିଜ ଆଡ଼ୁ ଆପଣ ଥରେ କୋସିସ କରନ୍ତୁ, ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ କି ଜାଣିବା ପାଇଁ ସିଚୁଏସନ୍ କ'ଣ ହେଇଛି। ଯେଉଁ ଲୋକଟି ଆପଣଙ୍କର ରାଗିଛି, ସାମ୍ନାରେ ଅଛି, ତାକୁ ଏଇଟା କୁହନ୍ତୁ କି ୟାର, ମୋତେ ଏମିତି କହିବାର ନଥିଲା, ମୋତେ ସିଚୁଏସନ୍କୁ ବୁଝିବାର ଥିଲା, ମୋ କହିବାର ତରିକା ଟିକେ ଚେଞ୍ଜ କରିବାର ଥିଲା ଆଉ ଟିକେ ଭଲରେ ଏସବୁକୁ ବୁଝେଇବାର ଥିଲା। କିନ୍ତୁ ମୁଁ ମାନୁଛି ମୋର ଭୁଲ, ହେଲେ ମୁଁ ଜାଣିବା ପାଇଁ ଚାହୁଁଛି ମୁଁ ଏମିତି କ'ଣ କଲେ, ଏଇ ଯେଉଁ ସିଚୁଏସନ୍ ହେଇଛି, ଏଇ ଯେଉଁ ପରିସ୍ଥିତି ହେଇଛି, ଏ ପରିସ୍ଥିତିକି ମୁଁ କେମିତି ହ୍ୟାଣ୍ଡେଲ୍ କରିଥିଲେ ତୁମେ ଖୁସି ହେଇଯାଇଥାନ୍ତ। ମୁଁ ତୁମକୁ ବୁଝିବା ପାଇଁ, ମୁଁ ତୁମ କଥାକୁ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ, ମୁଁ ତୁମ କଥାକୁ ଭଲସେ ଶୁଣିକି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିଥାନ୍ତା, ମୁଁ କ'ଣ କ'ଣ ଭୁଲ କଲି, ତ ମୋତେ ତୁମକୁ ଜାଣିବା ପାଇଁ ଟିକେ ଟାଇମ୍ ଦିଅ। ମୁଁ ଚାହୁଁଛି ତୁମ ସହିତ ଏମିତି ଯୁକ୍ତି କରିବା ପାଇଁ ନୁହଁ, ମୁଁ ଚାହୁଁଛି ତୁମ ସହିତ ଗୋଟେ ଭଲ ସମ୍ପର୍କରେ ରହିବା ପାଇଁ। ମୋତେ ଏମିତି କ'ଣ କ'ଣ କରିବାର ଅଛି ତାକି ଆମର ଏ ଦୁଃଖ ସିନ୍, ଏ ଝଗଡ଼ା ଆଉ ଥରେ ନ ହେଉ। ଥରେ ଏଇ ଜିନିଷ ଟ୍ରାଏ କରି ଦେଖିଲ, ଦେଖିବା ଆପଣଙ୍କର କେମିତି ବ୍ରେକଅପ୍ ହେଇଯିବ, ଆପଣଙ୍କୁ କିଏ ଛାଡ଼ି ପଳେଇବ। ଥରେ ତ ଆପଣଙ୍କ ଭଏସ୍କୁ ସ୍ଲୋ କର। ଯଦି ରାଗି ଯାଇଛନ୍ତି, ଠିକ୍ ଅଛି, ମଣିଷର ସ୍ୱଭାବ, କିନ୍ତୁ ସେ ରାଗ ପରେ ନିଜ ଇଗୋକୁ ଟିକେ ସାଇଡ଼୍ରେ ରଖ ୟାର, ପ୍ଲିଜ୍। କାହିଁକିନା ଆପଣଙ୍କୁ ଏଇଟା ନିହାତି ଜାଣିବାକୁ ପଡ଼ିବ କି ଆମ ମଣିଷ ଜୀବନରେ ନା ଇଗୋ ରଖିବା ଠିକ୍ ଅଛି, ଆପଣଙ୍କର ଇଗୋ ଅଭିମାନ ରଖିବା ଠିକ୍ ଅଛି, କିନ୍ତୁ ଆପଣଙ୍କ ଇଗୋ କେବଳ ଆପଣଙ୍କ ଭିତରେ ସୀମିତ ହେବା ଦରକାର କି ଆପଣଙ୍କ ଇଗୋ ଆଉ କାହା ଉପରେ ନ ପଡ଼ିବା ଦରକାର, କି ସେ ଲୋକ ନ ଭାବୁ କି ଆପଣ ଗୋଟେ ଇଗୋଷ୍ଟିକ୍ ପର୍ସନ୍, ଆପଣ ଗୋଟେ ଅହଙ୍କାରୀ ଲୋକ। ବୁଝିପାରିଲେ? ଚାହେ ସେ ଆପଣଙ୍କ ସ୍ତ୍ରୀ ହେଉ କି ବହୁତ କ୍ଲୋଜ୍ ସାଙ୍ଗ ହେଉ। ମୁଁ ଏବେ ସ୍ୱାମୀ ସ୍ତ୍ରୀଙ୍କ କଥା କହୁଛି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କଥା ମୁଁ ଆଗକୁ କହିବି। ଟିକେ ଧ୍ୟାନ ଦେଇ ଶୁଣିଲେ, ଯଦି ଏଇ ଜିନିଷ ଆପଣ କଲେ, ଆପଣଙ୍କ ପାର୍ଟନରକୁ କହିଲେ, କ'ଣ ସତରେ ଆପଣଙ୍କ ପାର୍ଟନର ଆପଣଙ୍କୁ ରାଗିବ? ହଁ, ଆପଣ ଯେତେବେଳେ କହିବେ କି ପ୍ଲିଜ୍ ୟାର, ମୋତେ ଏତିକି କହ କି ମୁଁ ତ ଜାଣିଛି ମୋତେ ଏମିତି କହିବାର ନଥିଲା, କିନ୍ତୁ ମୋତେ ଏଇଟା କହ କି ତୁ କେମିତି ବୁଝିବୁ, ମୁଁ ଏମିତି କ'ଣ କଲେ ଯେ ତୁ ବୁଝିବୁ, ସେଇଟା ମୋତେ କହ। ଦେଖିବେ ଆପଣଙ୍କ ପାର୍ଟନର 5 ମିନିଟ୍ ରାଗି ସାରିଲା ପରେ ସେ ଆପଣଙ୍କୁ କହିବ, ହଁ, ମୋର ବି ଭୁଲ ଅଛି, ମୋତେ ବି ତୁମକୁ ଭଲସେ ବୁଝିବାର ଥିଲା। ଆମକୁ ଏଇ ଯେଉଁ ପରିସ୍ଥିତି ହେଇଛି, ଆମର ଯେଉଁ ଝଗଡ଼ା ହେଇଛି, ଏ ଝଗଡ଼ାକୁ ଅଲଗା ହିସାବରେ ହ୍ୟାଣ୍ଡେଲ୍ କରିବାର ଥିଲା, କିନ୍ତୁ ଅନଫର୍ଚୁନେଟଲି ସେଇଟା ଆମର ରାଗ ହେଇଯାଇଛି। ହଁ କି ନା? ସିଏ ବି ଏଗ୍ରି କରିବ। ଆଉ ଯେତେବେଳେ ସିଏ ଏଗ୍ରି କରିବ, ତାହେଲେ ଆପଣଙ୍କ ଜୀବନରେ ଆଉ ଭୁଲ ହେବନି। କିନ୍ତୁ ଗୋଟେ ଜିନିଷ ସବୁବେଳେ ମନେ ରଖିଥାନ୍ତୁ, ଯଦି ଆପଣ ଗୋଟେ ଭୁଲକୁ ଜାଣିନାହାନ୍ତି, ଭୁଲ କ'ଣ ହେଇଛି ଜାଣିନାହାନ୍ତି ନା, ତାହେଲେ ଆପଣ ବାର ବାର ଭୁଲ କରିବେ। ଯଦି ଆପଣ ଭୁଲ କ'ଣ ହେଇଛି ଜାଣିଦେଲେ ଆଉ ସେ ଭୁଲକୁ ସ୍ୱୀକାର କଲେ, ତାହେଲେ ନେକ୍ସଟ ଟାଇମ୍ ସେ ଭୁଲ ହେବନି। ଯେଉଁ ଲୋକ ନିଜ ଭୁଲଟାକୁ ନ ଜାଣିକି, ସ୍ୱୀକାର ନ କରିକି ଚୁପ୍ ହେଇକି ରହିଯାଏ ଆଉ ମାନିଯାଏ କି ହଁ, ଏଇଟା ଭୁଲ ଥିଲା ବୋଲି, ସେ ଲୋକ ବାର ବାର ଭୁଲ କରେ ୟାର। କିନ୍ତୁ ଯେଉଁ ଲୋକ ମାନିନିଏ ଆଉ ସ୍ୱୀକାର କରେ ମୋର ଭୁଲ ଅଛି, ଆଉ ବୁଝିଯାଏ କି ମୋତେ ଏଇ ଜିନିଷ କରିବାର ନାହିଁ ଆଗକୁ ଆଉ ଏଇ ଜିନିଷ ପାଇଁ ହିଁ ମୋର ଭୁଲ ଅଛି, ତାହେଲେ ସେ ଲୋକ ଆପଣଙ୍କ ଜୀବନରେ କେବେ ସେଇ ମିଷ୍ଟେକ୍ ଆଉ କରିବନି, ଚାହେ ସେ ଆପଣ ହୁଅନ୍ତୁ କି ଆପଣଙ୍କ ପାର୍ଟନର ହୁଅନ୍ତୁ। କିନ୍ତୁ ମୁଁ ଏଇଟା ସବୁବେଳେ କୁହେ କି ଜୀବନରେ ଯଦି ଆପଣଙ୍କୁ ଗୋଟେ ଭଲ ସାଥୀ ମିଳିଛି, ତାହେଲେ ଜାବୁଡ଼ିକି ଧର, କାହିଁକିନା ଇଏ କଳିଯୁଗ। ଏଠି ଯିଏ ବି ଜୀବନ ସାଥୀ ହେବା ପାଇଁ ଆସିବ ନା, ସିଏ ଆପଣଙ୍କଠୁ ସ୍ୱାର୍ଥ ହାସଲ କରିବ ପ୍ରଥମେ। ସ୍ୱାର୍ଥ ପରେ ସିନା ଆପଣଙ୍କ ସହିତ ବଞ୍ଚିବ, କିନ୍ତୁ ସ୍ୱାର୍ଥ ହାସଲ କରୁ କରୁ ଆପଣ ତ ସଫା ହେଇଯାଇଥିବେ ନା, ହଁ କି ନା? କାହିଁକିନା ଏଠି ସମସ୍ତେ ବେଟର୍ ପାଇବାର ଆଶାରେ ଅଛନ୍ତି। କେହି ଏଇଟା ଚାହୁଁନାହାନ୍ତି, କେହି ଏଇଟା ଚାହିଁନାହାନ୍ତି ଆଜି ପର୍ଯ୍ୟନ୍ତ କି କ'ଣ ଅଛି, କିଏ ଅଛି ମୋ ପାଖରେ, କ'ଣ ସତରେ ତା ସହିତ ମୁଁ ଖୁସି ହେଇ ରହିବି କି ନାହିଁ, ସେ କଥା କେହି ଭାବନ୍ତିନି। ସମସ୍ତଙ୍କୁ ବେଟର୍ ଦରକାର।
ବୁଝିପାରିଲେ? ଏବେ ସମ୍ପର୍କ ଭିତରେ ଝଗଡ଼ା ହୁଏ, ସେ ଝଗଡ଼ାର ସମାଧାନର ବାଟ ବି ଅଛି, କିନ୍ତୁ କେମିତି ସମାଧାନ କରିବେ, କ'ଣ କ'ଣ କଥା କହିବେ, ମୁଁ ଆପଣଙ୍କୁ କହିଦେଲି। ଏବେ ଆମେ ଆସିବା ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ ବିଷୟରେ। ଯଦି ଆପଣ ଏବେ ପ୍ରେମ ସମ୍ପର୍କ ଭିତରେ ଅଛନ୍ତି କି ସାଙ୍ଗସାଥି ଭିତରେ ଅଛନ୍ତି, ଯଦି ଆପଣଙ୍କ ଭିତରେ ହାର୍ଡ଼ଲି ଝଗଡ଼ା ହେଇଯାଇଛି, ସେ ଝଗଡ଼ାର କାରଣ ଯଦି ଆଉ କେଉଁ ଲୋକ, ଥାର୍ଡ଼ ପର୍ସନ୍, ତାହେଲେ ଆପଣଙ୍କ ଝଗଡ଼ା କେବେ ରୋକିବନି, ଆପଣଙ୍କ ଝଗଡ଼ା ବ୍ରେକଅପ୍ ଯାଏ ହିଁ ରହିବ। କିନ୍ତୁ ଯଦି ଆପଣଙ୍କ ଝଗଡ଼ା ଭିତରେ କେହି ଥାର୍ଡ଼ ପର୍ସନ୍ ନାହାନ୍ତି, କିଛି ଭୁଲ ବୁଝାପଡ଼ା ପାଇଁ ଝଗଡ଼ା ହେଇଯାଇଛି, ତାହେଲେ ଆପଣଙ୍କ ଜୀବନସାଥୀକି ଏତିକି କୁହନ୍ତୁ କି ମୁଁ ଏ ପର୍ଯ୍ୟନ୍ତ ତୋତେ ବାହା ହେଇନି, ମୁଁ ଭାବିଥିଲି ତୋତେ ଆଗକୁ ବାହା ହେବି ବୋଲି, କିନ୍ତୁ ସେଇ ବାହା ବା ସେଇ ସ୍ୱପ୍ନ ପୂର୍ବରୁ ତୋ ସାଙ୍ଗରେ ମୋର ଏମିତି କିଛି ହେଇଯାଇଛି ଝଗଡ଼ା, ଯେଉଁଟାକି କେବେ ବି ମୁଁ ଚାହିଁନଥିଲି କି ଆଶା ବି କରିନଥିଲି। କିନ୍ତୁ ଆମ ଦୁଇ ଜଣ ଭିତରେ ଏ ଝଗଡ଼ା ନ ହେଇଥିଲେ ଆମେ ଆମ ଦୁହେଁ ଦୁହିଁଙ୍କୁ କେମିତି ଜାଣିଥାନ୍ତେ? କେମିତି ଆମେ ଦୁହେଁ ଦୁହିଁଙ୍କୁ ବୁଝିଥାନ୍ତେ, ଆଗକୁ ବଢ଼ିଥାନ୍ତେ? ଏ ଝଗଡ଼ା ହେଲା ବୋଲି ତ ଆମେ ଜାଣିଲେ ନା ତୋ ଭିତରେ କ'ଣ ୱିକନେସ୍ ଅଛି, ମୋ ଭିତରେ କ'ଣ ୱିକନେସ୍ ଅଛି। ଯଦି ଆମେ ଜାଣିଗଲେ ଯେ ଆମ ଭିତରେ କ'ଣ କମି ଅଛି, ଆମେ ସେଇଟାକୁ ଆଡ଼ଜଷ୍ଟମେଣ୍ଟ କରିବା, ମ୍ୟାନେଜ୍ କରିବା, ଆଉ ସେଇ ଭୁଲ ଆଉ ଦୋବାରା ନ ହେଉ, ସେଇ ଭୁଲ ଆଉ ଥରେ ନ ହେଉ, ଆମେ ଚେଷ୍ଟା କରିବା କି ନାହିଁ? କିନ୍ତୁ ୟାର, ଯଦି ତୁ ଏଇ ଭୁଲ ପାଇଁ ଆଉ ଏଇ ଝଗଡ଼ା ପାଇଁ ମୋତେ ଛାଡ଼ି ପଳେଇବୁ, ତାହେଲେ କ'ଣ ସତରେ ତୋତେ ମୋ ଠାରୁ ବେଟର୍ ମିଳିବ ନା ମୋତେ ତୋ ଠାରୁ ବେଟର୍ ମିଳିବ? ନା, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଦୁଃଖ ହିଁ ଭୋଗିବା। କିନ୍ତୁ ଏ ଝଗଡ଼ାକୁ କଣ୍ଟିନ୍ୟୁ କାହିଁ ରଖିବା କହିଲୁ? ଥରେ ତ ବୁଝିବା ପାଇଁ ଚେଷ୍ଟା କର। ମୁଁ ବି ତ ଚାହୁଁଛି ତୋତେ ବୁଝିବା ପାଇଁ, ତୁ କେମିତି, ତୁ କେଉଁ କଥାରେ କେମିତି ରିଆକ୍ଟ କରୁଛୁ, ତୋତେ କେଉଁ ଜିନିଷ ଭଲ ଲାଗୁଛି, କେଉଁ ଜିନିଷ ଖରାପ ଲାଗୁଛି। କାହିଁକିନା ଆପଣ ପ୍ରେମ ସମ୍ପର୍କ ଭିତରେ ଅଛନ୍ତି, ଆପଣଙ୍କୁ ଏସବୁ ଜିନିଷ ଜାଣିବାକୁ ପଡ଼ିବ ନା ନାହିଁ? ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଇଥିଲେ ସେ ଅଲଗା କଥା, ଝଗଡ଼ା ହେଲା ପରେ ବି ଆପଣଙ୍କୁ ବାଧ୍ୟତାମୂଳକ ରହିବେ, ଆଉ ମୁଁ ଯେଉଁ ଯେଉଁ କଥା କହିଲି ସେ ଆପଣଙ୍କ କାମରେ ଆସିବ। କିନ୍ତୁ ପ୍ରେମ ସମ୍ପର୍କ ଭିତରେ ଅଲଗା ନିୟମ। ପ୍ରେମ ସମ୍ପର୍କ ଭିତରେ କ'ଣ ହୁଏ ନା, ଇଗୋ ଯେତେବେଳେ ସାମ୍ନାକୁ ପଳେଇ ଆସେ, ଜଣେ ଚାହେଁ ଆଉ ଜଣକୁ କେମିତି ଛାଡ଼ିଦେବ, ହଁ କି ନା? ତ ଏମିତି ତ ଛଡ଼ାଛଡ଼ି ହେଇକି ସମସ୍ତେ ସମସ୍ତଙ୍କ ବାଟରେ ପଳେଇବେ, ତାହେଲେ ମୋ ଭିଡ଼ିଓ ବନେଇବାର ଲାଭ କ'ଣ? ମୋ କଥାକୁ ଟିକେ ଧ୍ୟାନ ଦେଇ ଶୁଣ। ଯଦି ପ୍ରେମ ସମ୍ପର୍କ ଭିତରେ ଅଛନ୍ତି, ତାହେଲେ ଏତିକି ହିଁ କୁହନ୍ତୁ କି ଆମ ଭିତରେ ଝଗଡ଼ା ଏଥିପାଇଁ ହେଲା କି ସେଇଟା ଆମ କମଜୋରି। ଯଦି ଆମେ ଦୁହେଁ ଦୁହିଁଙ୍କ କମଜୋରି ନ ଜାଣିବା, କମି ନ ଜାଣିବା, ତାହେଲେ ଆଗକୁ ଯାଇପାରିବା କି? ହଁ, ଏ ଝଗଡ଼ାରେ ମୁଁ ତୋତେ ଗାଳି ଦୁଇ ପଦ ଗାଳି ଦେଲି ଆଉ ତୁ ବି ମୋତେ ଦୁଇ ପଦ ଗାଳି ଦେଲୁ, କିନ୍ତୁ ଆମେ ଚେଷ୍ଟା କରିବା କି ନାହିଁ ଏଇ ଝଗଡ଼ା ନ ହେଉ, ଏ ଝଗଡ଼ାର କାରଣ ଆମେ ଜାଣିଲେ, ଆଉ ଇଏ ନେକ୍ସଟ ଟାଇମ୍ ନ ହେଉ। ମୁଁ ଯେଉଁ ଗାଳି ତୋତେ କଲି, ତୋତେ ଗାଳିଟା ଖରାପ ଲାଗିଲା, ମୁଁ ଆଗରୁ କେବେ ଗାଳି କରିନଥିଲି, କିନ୍ତୁ ଯଦି ଗାଳି କରିଛି, ତାହେଲେ ସେ ଗାଳି ଆଉ ଥରେ ନ ହେବା ପାଇଁ ତ ଆମେ ଚେଷ୍ଟା କରିବା, କାହାକୁ ଚାନ୍ସ ଦେବା, କାହାକୁ ମୌକା ଦେବା। ସମସ୍ତେ ତ ସର୍ବଗୁଣ ସମ୍ପନ୍ନ ନୁହେଁ, ସମସ୍ତେ ତ ଆପଣଙ୍କ ମନ କଥା ସଡ଼ନଲି ଆସି ବୁଝିପାରିବେନି। ତ ଆମ କର୍ତ୍ତବ୍ୟ କ'ଣ? ଯଦି ଆମକୁ ଗୋଟେ ଭଲ ଲୋକ ମିଳିଛି, ଭଲ ଜୀବନସାଥୀ ମିଳିଛି, କେମିତି ତାକୁ ବାହା ହେଇକି ଜୀବନ ସାରା ଖୁସିରେ ରହିବେ, ସେ ଆଶା କରନ୍ତୁ। ଯଦି ଆପଣଙ୍କ ମାଇଣ୍ଡରେ ଏଇଟା ଅଛି କି ଏ ଲୋକ ସହିତ ସାରା ଜୀବନ ରହିବି, ତାହେଲେ ଆପଣ ଛୋଟ ଛୋଟ ଝଗଡ଼ାରେ ହାର ମାନିବେନି କି ବ୍ରେକଅପ୍ ବି କରିବେନି। ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ଚାହେ କେଉଁ ବି ସମ୍ପର୍କରେ ଥାଆନ୍ତୁ, ଯଦି ଆପଣ ଚାହୁଁଛନ୍ତି ସେଇ ସମ୍ପର୍କ କେବେ ନ ଭାଙ୍ଗୁ, ତାହେଲେ ନିଜ ଆଡ଼ୁ ସରି କୁହନ୍ତୁ ଆଉ ନିଜ ଆଡ଼ୁ ହିଁ ସବୁକିଛି ଭୁଲ ଠିକ୍କୁ ସାମ୍ନାରେ ରଖନ୍ତୁ। ଆପଣ ଦେଖିବେ ସେ ସମ୍ପର୍କ ଭିତରେ ଆଉ ସେଇ ଟାଇପ୍ର ଭୁଲ ହେବନି। ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ସେଇ ଲୋକମାନଙ୍କୁ ପଠାନ୍ତୁ ପ୍ଲିଜ୍, ଯେଉଁମାନେ ଛୋଟ ଛୋଟ ଝଗଡ଼ାକୁ ନେଇକି ହାରି ଯାଉଛନ୍ତି, ଛୋଟ ଛୋଟ ଝଗଡ଼ାକୁ ନେଇକି ବ୍ରେକଅପ୍ କରିଦେଉଛନ୍ତି। ହଁ, ଆଉ ଗୋଟେ ଲାଷ୍ଟଲି ଇମ୍ପୋର୍ଟାଣ୍ଟ କଥା କହିବି। ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ସେ ଝଗଡ଼ାକୁ ଆପଣଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ସେୟାର କରନ୍ତୁ ନାହିଁ, ନିଜ ବାପା ମାଆକୁ ସେୟାର କରନି। କାହିଁକିନା ଆପଣ ମାଫ କରିଦେବେ ଆପଣଙ୍କ ସ୍ତ୍ରୀକି, କିନ୍ତୁ ଆପଣଙ୍କ ବାପା ମା ମାଫ କରିପାରିବେନି। ଯଦି ଆପଣ ପ୍ରେମ ସମ୍ପର୍କ ଭିତରେ ଅଛନ୍ତି, ତାହେଲେ ନିଜ ଝଗଡ଼ାକୁ ଥାର୍ଡ଼ ପର୍ସନକୁ କୁହନ୍ତୁ ନାହିଁ, କାହିଁକିନା ଯାହାକୁ କହିବେ ସେ ଆପଣଙ୍କ ସମ୍ପର୍କକୁ ଭାଙ୍ଗିବା ପାଇଁ ବହୁତ କିଛି ପ୍ଲାନ୍ ଏକାଠି କରିକି ଆପଣଙ୍କ ମୁଣ୍ଡରେ ଭୂତ ପୁରେଇ ଦେବ, ଯାହାଫଳରେ କି ଆପଣଙ୍କ ଭଲ ସମ୍ପର୍କ ନଷ୍ଟ ହେଇଯିବ। ମୁଁ ନିଜେ ଦେଖିଛି। ସେୟାର କର, ଏନି ହାଉ ଆପଣଙ୍କ ସାଙ୍ଗସାଥିକି ସେୟାର କର, ଆଟଲିଷ୍ଟ ତାଙ୍କ ସମ୍ପର୍କ ବଞ୍ଚିଯାଉ। ନମସ୍କାର, ଜୟ ଜଗନ୍ନାଥ।